ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ଝରିଲାପତ୍ର ଓ ଟୋପାଏଲୁହ ଗଳ୍ପଟି ଜାଣିବା। ସୁମନ୍ତର ସଗୌର କପାଳ ଉପରେ ଟୋପି ଟୋପି ଝାଳ ଜମି ଉଠିଛି। ମୁଣ୍ଡର କେଇକେରା ବାଳ ଚଗଲା ପବନରେ ଏପଟ ସେପଟ ଇତସ୍ତତ ଉଡ଼ୁଛି। କାନ ମୂଳରେ ଦିକେରା ବାଳ ପାଚି ଆସିଲାଣି। ହାତ ଗୋଡ଼ର ବଳିଷ୍ଠ ଚମ ଯେପରି ଧୀରେ ଧୀରେ ଲୁଚାକୋଚା ହେବାକୁ ଏଇମାତ୍ର ଆରମ୍ଭ କରୁଛନ୍ତି, ତଥାପି ହେଇନାହାନ୍ତି, ସେଇ ତ ଆଶ୍ୱାସ। ଚିନ୍ତା ଭାରରେ ଅବନତ ମଥା ପୋତି ବସିଛି ସୁମନ୍ତ। କିନ୍ତୁ କି ଚିନ୍ତା? ସେଇ କଥାର ଖିଅ ଆଜି ବି ପାଇନି ସେ। ଘର ଦ୍ୱାର, ସ୍ତ୍ରୀ ପୁତ୍ର, ବିଭବ ଯଶ ସମସ୍ତେ ଯେପରି ତାର ଚତୁର୍ଦିଗରେ ଲହଡ଼ି ଛୁଟେଇ ଚକାଚକା ଭଉଁରୀ ଖେଳୁଛନ୍ତି। ପ୍ରତି ମୁହୂର୍ତ୍ତରେ କହିଯାଉଛନ୍ତି, ଭୟ ନାହିଁ ସୁମନ୍ତ, ଆମେ ଅଛୁ। ତେବେ ଆଉ କ'ଣ? ଲୀଳାବତୀ? ଚମକି ଉଠିଲା ସୁମନ୍ତ ନିଜ ଅଜାଣତରେ। ନା, ସେ ବି ତ କ୍ଷମା କରିଛି ତାକୁ, ଦାବି କରିନି ତାଠାରୁ କିଛି, ଦେଇଛି ବୋଲି ପ୍ରତିଦାନ ମାଗିନି, ଅନୁତାପ କରିନି ଦେବାରେ ଯେମିତି ସେ ପାଇଛି ଜୀବନର ଶ୍ରେଷ୍ଠ ଉପାଦାନ। ତେବେ ଆଉ କ'ଣ? ଉଚ୍ଚ ଶିକ୍ଷିତ ବିଲାତ ଫେରନ୍ତା ଭାରତ ସରକାରଙ୍କର ଉଚ୍ଚ ଅଫିସର ସୁମନ୍ତ। ଜୀବନର ଏଇ ଚରମ ବିଫଳତା ସେ କାହା ଆଗରେ ଖୋଲି କହିବ ଯେ ସେ କିଛି ପାଇଲାନି? ସକଳ ଐଶ୍ୱର୍ଯ୍ୟ ମଧ୍ୟରେ ସେ ନିସ୍ତବ୍ଧ ହାହାକାର କରି ମରୁଛି। ସମସ୍ତେ ତାର ଚାରିପାଖରେ, ଅଥଚ କାହାକୁ ସେ ଧରିପାରିଲାନି, କାହାକୁ ସେ ପାଇପାରିଲାନି, କିଛି ସେ ଉପଭୋଗ କରିପାରିଲାନି। ଚତୁର୍ଦିଗରେ ଯେପରି ଏକ ବିଭୀଷିକା ତଳେ ନିର୍ମମ ଛଳନା ତାକୁ ଅବରୁଦ୍ଧ କରି ରଖିଛି। ବାଟ ଛାଡ଼ି ଦଉନି କି ବାଟ ଭାଙ୍ଗି ଯାଉନି। ସେଦିନ କ୍ଲବରେ ନିଶିକାନ୍ତ ଥଟ୍ଟା କରି କହିଥିଲା ତାକୁ, ସୁମନ୍ତ, ତୁ କିଛି ହେଲୁନି ରେ, ତାସ ପଟେ ବି ଖେଳିପାରୁନୁ, ଖାଲି ସେଇ ଚର୍ଚିଲ, ଲିଙ୍କନ, ଗାନ୍ଧୀ, ଷ୍ଟାଲିନ ପଢ଼ିବୁ, ମୁହଁଟାକୁ ହାଣ୍ଡି ପରି କରି ବସିବୁ। ପରଜନ୍ମରେ ବୁଦ୍ଧ କି ଯୀଶୁ କଣଟେ ଥିଲୁ ବୋଧେ। ହସିପାରେନା ଜୋର କରି ସୁମନ୍ତ, ବଲବଲ କରି ଚାହିଁ ରହେ। ଏଇମାନେ ପୃଥିବୀକୁ ଜୟ କରିଛନ୍ତି ନିଶ୍ଚୟ। ଏତେ ମନ ଖୋଲି ପ୍ରାଣର ସ୍ଫୂର୍ତ୍ତି ନଥିଲେ ଏମାନେ ହସନ୍ତି କିପରି? ବେଳେ ବେଳେ ଭାବେ ପଚାରିବ ସେମାନଙ୍କୁ। ସମ୍ମିଳିତ ହସର ଝଙ୍କାର ପାଏ ପ୍ରଶ୍ନର ଉତ୍ତର। ମଦ ଖାଇ ପ୍ରଣବ ଦିନେ ପଶି ଆସିଥିଲା ଘରକୁ ତାର। ସୁମନ୍ତଠାରୁ ଆହୁରି ବିଭବ, ଆହୁରି ଯଶଶାଳୀ, ଆହୁରି ସାମାଜିକ ପ୍ରତିପତ୍ତି ତାର। ତଥାପି କି ଅସରା କୋହ ବେଦନାକୁ ଭୁଲିବା ପାଇଁ ପ୍ରଣବ ମଦ ଖାଇଥିଲା? ଭୟାର୍ତ୍ତ କଣ୍ଠରେ ପ୍ରଶ୍ନ କରିଥିଲା ସୁମନ୍ତ ତାକୁ। ଉତ୍ତର ପାଇଥିଲା, ନିଜକୁ ଭୁଲିବା ପାଇଁ ସେ ମଦ ଖାଇଛି। ଚେଷ୍ଟା କରିଛି ସୁମନ୍ତ ପ୍ରଣବର ହୃଦୟ ବେଦନା ବୁଝିବା ପାଇଁ। କାହିଁ କିଛି ତ ବୁଝିପାରିଲାନି। ଜୀବନ ଯାହା ପାଖରେ ଖେଳନାର କଣ୍ଢେଇ, ଟଙ୍କା, ମଦ ଓ ନାରୀର ଅଧରରେ ପ୍ରାଣର ଆଲିଙ୍ଗନ ଯେ ପାଏ, ତା ପାଖରେ ଜୀବନଟା ବୋଝ ହେଲା କେମିତି? ସହରର ବିଶିଷ୍ଟ ଭଦ୍ରବ୍ୟକ୍ତିଙ୍କ ମଧ୍ୟରେ ପ୍ରଣବ ଜଣେ। ସେ ନହେଲେ ସଭା ଚାଲେନା, ସମିତିର ପ୍ରାରମ୍ଭିକ ସଙ୍ଗୀତ ବୋଲା ହୁଏ ନା, ସିତାରରେ ସୁର ପିଟେ ନା, ବଜାରରେ ଜିନିଷ ମିଳେ ନା, ବଗିଚାରେ ଫୁଲ ଫୁଟେ ନା, ଆକାଶରେ ଚନ୍ଦ୍ର ଉଠେ ନା। ସବୁରି ପ୍ରାଣ ପ୍ରଣବ। ଏତେ ବଡ଼ ବିଶ୍ୱରେ କେଉଁଠି ନିଜକୁ ହଜେଇ ନପାରି ମଦର ଆଶ୍ରୟ ନେଲା ସେ। ବେଳେବେଳେ ସୁମନ୍ତ ଚମକି ଉଠେ। ମନ ଭିତରେ ଯେପରି ଅବଚେତନ ମଣିଷ ହାଇ ମାରି ନିଦରୁ ଉଠି କହେ, ସୁମନ୍ତ, ତୋର ବି ସେଇ ଶେଷ ପନ୍ଥା। ଶିହରି ଉଠେ ଅଙ୍ଗ ପ୍ରତ୍ୟଙ୍ଗ, ଲୁହ ଭରି ଉଠେ ଆଖିରେ। ଝାପ୍ସା ଝାଲଝାଲୁଆ ଆଖିରେ ଛାଇ ପରି ଛିଡ଼ା ହୁଏ ଆସି ଲୀଳାବତୀ। ସତେ ଯେପରି ସେ କହେ, ସୁମନ୍ତ, ଜୀବନର ଶେଷ ରକ୍ତବିନ୍ଦୁ ଦେଇ ମୁଁ ତୁମକୁ ତୋଳି ଧରିବି। ମୋର ପ୍ରତିଟି ରକ୍ତକଣିକା ତମର ପଥଧାରାକୁ କରିବ ସିକ୍ତ, ବନ୍ଧୁର ପଥକୁ କରିବ ମସୃଣ। ମୋର ପ୍ରତିଟି ଲୋତକ ବିନ୍ଦୁ ହେବ ଗୋଟିଏ ଗୋଟିଏ ରକ୍ତ ଗୋଲାପ। ମୋର ଶରୀରର ପ୍ରତ୍ୟେକଟି ଜୀବନୀ ସୃଷ୍ଟି କରିବ ଅୟୁତ ଜୀବନର ଉତ୍ସ। ସୁମନ୍ତ, ନୀରବ ହେଲ କାହିଁକି? ଖୋଲ ଆଖି, ଖୋଲି ଚାହଁ। ଗଡ଼ିଗଲେ ସମୟ ଫେରି ଆସେ ନା ଆଉ ସୁମନ୍ତ। ଭୀରୁ କମ୍ପିତ ପ୍ରାଣତନ୍ତ୍ରୀରେ ନୂତନ ରାଗିଣୀ ସଞ୍ଚାର କରେ ଲୀଳାବତୀ। କିନ୍ତୁ କାହିଁକି? କ'ଣ ତାଠି ଅଛି? କ'ଣ ପାଇଁ ଲୀଳାବତୀ ତାର ଲୀଳାମୟ ଜୀବନକୁ ଟୁକୁରା ଟୁକୁରା ଛିଡ଼ାଇ ତା ଚତୁର୍ଦିଗରେ ସୁବାସ ବିତରଣ କରି ଚାଲିଛି? ମୁଣ୍ଡ ପୁଣି ଗୋଳମାଳ। କାହିଁକିର ଉତ୍ତର ମିଳିନି। ସେଇ ବ୍ୟର୍ଥତାରେ ସୁମନ୍ତ ପଥହରା ହେବ ବୋଧହୁଏ। ଝରକା ପାଖ ଦେଇ ଅନେଇଲା ସୁମନ୍ତ। ଶେଷ ପରାଗ ଧରାପୃଷ୍ଠରେ ଅଜାଡ଼ି ହେଇ ରକ୍ତିମ ହେଇ ଉଠିଛି ସୂର୍ଯ୍ୟ ଗଛଲତାର ଆଢ଼ୁଆଳରେ। କେଉଁ ଦିଗହଜା ଅତୀତର ଏହି ରକ୍ତିମ ରାଗର ଶୋଭା ମନେ ପଡ଼ିଲା ତାର। ଲୀଳାବତୀ କହେ, ସବୁଦିନେ ଏଇ ରକ୍ତିମ ସୂର୍ଯ୍ୟ ଅସ୍ତ ହେଲାବେଳେ ତାକୁ ଡାକି କହି ଦେଇଯାଏ, ପଛ କଥା ମନ ତଳେ ଉଖୁରେଇ ଦେଇଯାଏ। କହିପାରେ ସେ ବେଶ, କହିବାରେ ତାର ବି ଚାତୁରୀ ଅଛି ଯଥେଷ୍ଟ। କି ଆଶ୍ଚର୍ଯ୍ୟ, ସେ ବି ତ ପ୍ରତିଦିନ ଏହିପରି ଅସ୍ତ ସୂର୍ଯ୍ୟକୁ ଚାହିଁ ରହେ, କିନ୍ତୁ କହିପାରେ ନା ସେ କିଛି। ତଣ୍ଟି ପାଖରେ ଅଟକିଯାଏ ଯେମିତି କିଛି ତାର। ପ୍ରାଣର ଅନୁଭୂତିକି ପ୍ରାଣ ହିଁ ସ୍ପର୍ଶ କରେ। କଥାର ଚାତୁର୍ଯ୍ୟ ସେଠିକି ଦରକାର। କଥାର ତୀର ମାରି ଲୀଳାବତୀ ବିଦଗ୍ଧ କରେ ତାକୁ। କି ପ୍ରଚଣ୍ଡ ଅଭିମାନ! ସାମାନ୍ୟ ମନେ ପକେଇବାର ଅଧିକାର କ'ଣ ସୁମନ୍ତ ତାକୁ ଦେଇନି? ନିସ୍ପନ୍ଦ ହୋଇଉଠେ ସୁମନ୍ତ।
ପ୍ରତିଟି ମୁହୂର୍ତ୍ତରେ ଯାହାର ଅନୁଭବ ତିଳ ତିଳ ତାକୁ ଦଗ୍ଧ କରିଛି। ଦୈନନ୍ଦିନ ଜୀବନର ପ୍ରତ୍ୟେକ କର୍ମ ଭିତରେ ଲୁଚି ଛପି ଲୀଳାବତୀ ଲୀଳା ରଚିଛି ତା ମନରେ। ସେତକ କ'ଣ ଲୀଳାବତୀ ଅନୁଭବ କରିପାରୁନି? କହିବ ବା କେମିତି ସେ? ଝରକା ପାଖରୁ ଲେଉଟି ଆସିଲା ସେ। ମୁଣ୍ଡ ଭିତରଟା ଝାଇଁ ଝାଇଁ ଲାଗୁଛି। କାହାକୁ କିଛି ପ୍ରାପ୍ୟ ଦେଇପାରିନି। ସମସ୍ତେ ତା ନାଁରେ ଶତ ଶତ ଅଭିଯୋଗ ବାଢ଼ି ରଖିଛନ୍ତି, ତାକୁ ଦଳି ଯାଉଛନ୍ତି। ଆଉ ଟିକେ ଗଲେ ନନ୍ଦିତା ଫେରିବ ମ୍ୟାଟିନ୍ ଶୋ ସିନେମାରୁ। ଗଲାନି ବୋଲି ସାଥିରେ ସେ ସୁମନ୍ତଙ୍କୁ କଥା କହିବନି। ପିଲାଏ କରିବେ କଳରୋଳ। ନନ୍ଦିତାକୁ କ'ଣ କହିବ ସେ? ତାର ବି ଅଛି ଶତ ଶତ ଅଭିଯୋଗ। ସୁମନ୍ତର ଉଦାସୀନତା ନୀରବତାରେ ଜର୍ଜରିତ ହେଇ ନନ୍ଦିତା ତାକୁ ବାକ୍ୟବାଣରେ କରିବ ଶରବିଦ୍ଧ। କିନ୍ତୁ ସେ କ'ଣ କରିବ? ନନ୍ଦିତାର ବି ସ୍ନେହ ଟିକେ ଦରକାର, ମମତା ଟିକେ ସ୍ୱାମୀଠାରୁ ଦରକାର। ଜୀବନକୁ ସହଜ ସରଳ କରିବା ପାଇଁ ସୁମନ୍ତର ଡାହାଣ ହାତଟା ଦରକାର। କିନ୍ତୁ ସେ କ'ଣ ହାତ ଦେଇଛି ତାକୁ? ବିକ୍ଷତ ଗ୍ଲାନିରେ ମନ ଭିତରଟା ହାହାକାର କରି ଉଠୁଛି। କିନ୍ତୁ ନନ୍ଦିତାର ବୁଝିବା ଦରକାର, ସ୍ନେହ ମମତା ହୃଦୟ ପାଇବାକୁ ହେଲେ ସେତିକିଟା ଦବାକୁ ପଡ଼େ। ପୃଥିବୀଟା ଖାଲି ଅଦଳ ବଦଳ, ଖାଲି ଦାବିରେ ରକ୍ତ ମିଳେ, ଅଶ୍ରୁ ମିଳେ ନା। ନନ୍ଦିତା ଦାବି କରି ରକ୍ତ ନେଇଯାଇଛି ତାଠାରୁ। ଯେତେଦିନ ଜିଇଁଥିବ ସେତେଦିନ ରକ୍ତ ନେଇଯିବ ସେ। କିନ୍ତୁ ଅଶ୍ରୁ? ସେ ଯେମିତି ଅନ୍ୟ ଜଣଙ୍କର, ଯେ ତାକୁ ନିଭୃତରେ ରକ୍ତ ଆଉ ଅଶ୍ରୁ ବିନା ଦାବିରେ, ବିନା ପ୍ରତିବାଦରେ ଅଜାଡ଼ି ଦେଇଯାଇଛି। କିନ୍ତୁ ସୁମନ୍ତର ତଣ୍ଟି ଅଠା ହେଇ ଆସୁଛି। ଏଇ ଲୁହ ଟୋପାଏ ନେଇ ଲୀଳାବତୀ କ'ଣ ରକ୍ତର ଦାବିକୁ ଭୁଲି ପାରିବ? କପାଳଟା ଝାଳେଇ ଉଠୁଛି ତାର। ଅସହ୍ୟ ଗରମରେ ମୁଣ୍ଡ ଭିତରଟା ଟାଇଁ ଟାଇଁ ମାରୁଛି। କେତେଥର ଡାକ୍ତର ମନା କରିଛନ୍ତି ମନକୁ ଭାରାକ୍ରାନ୍ତ ନ କରିବା ପାଇଁ। ତାଙ୍କ ମତରେ ବ୍ଲଡ ପ୍ରେସର ବଢ଼ିବ। କିନ୍ତୁ ଡାକ୍ତର? ଦେହ ଛଡ଼ା ମନ ସହିତ ସେମାନଙ୍କର କ'ଣ ସତେ ସମ୍ପର୍କ ନାହିଁ? ନା, ଆଉ ପାରିବିନି। ଚିତ୍ ହେଇ ଖଟ ଉପରେ ଶୋଇପଡ଼ିଲା ସେ। ମୁଣ୍ଡ ଉପରେ ଫ୍ୟାନ୍ଟା ସାଇଁ ସାଇଁ ଘୁରୁଛି। ତାକୁ ଲାଗିଲା ସେ ଯେମିତି ଚକାଚକା ଭଉଁରୀ ଖାଉଛି। କ'ଣ ହେଇଯାଉଛି ତାର ସମସ୍ତ ଶରୀର। ଘୁର୍ ଘୁର୍ ପବନ ଦେହରେ ଯେମିତି ସିନେମାର ଛବି ପରି ଗୋଟିଏ ପରେ ଗୋଟିଏ ମୁହଁ ଦେଖେଇ ଲୁଚି ଯାଉଛନ୍ତି। କିଏ ହସୁଛି, କିଏ କାନ୍ଦୁଛି, କିଏ ହାତ ପତେଇ ମାଗୁଛି, କିଏ ଢାଳି ଦେଇ ଯାଉଛି। ଆଉ ନିଜେ ସେ କିଛି ନୁହେଁ। ସେ ଯେମିତି ନିଦା ଗୋଟେ ପଥର, ଭୀଷଣ ଓଜନ, ପୃଥିବୀ ତାର ଓଜନକୁ ସମ୍ଭାଳି ପାରୁନି। ସେ ଯେମିତି ପୃଥିବୀ ଫଟାଇ ତଳକୁ ଖସିଯାଉଛି। ତଳେ ଗଭୀର ଗର୍ତ୍ତ, ଭୟାନକ ହିଂସ୍ରଜନ୍ତୁ କ୍ଷୁଧାର୍ତ ଆଖିରେ ତାକୁ ଚାହିଁ ରହିଛନ୍ତି ଯୁଗ ଯୁଗ। ଓଃ, ସେ ପଡ଼ିଯାଉଛି, ପଡ଼ିଯାଉଛି, ଧରି ରଖିପାରୁନି ନିଜକୁ। ହାତ ଗୋଡ଼ ଲମ୍ବେଇ ଚିତ୍କାର କରି ଆର୍ତ୍ତନାଦରେ ତଳେ ଖଟ ଉପରୁ ପଡ଼ିଗଲା ସୁମନ୍ତ। ତଳ ମହଲା ସିଡ଼ିରେ ନନ୍ଦିତାର ଚଟି ଶବ୍ଦ ଶୁଭୁଛି। ପିଲାଙ୍କର ଘର ବାହୁଡ଼ା କଲ୍ଲୋଳ ଶୁଭୁଛି। ଧୀରେ ଧୀରେ ସୁମନ୍ତ ସଂଜ୍ଞା ହରାଇ ବସିଲା। ଦୀର୍ଘ 6 ମାସ ଧରି ବିଛଣାରେ ଶୋଇ ରହିଲା ସୁମନ୍ତ। ସଙ୍କଟାପନ୍ନ କରି ସବୁରି ମନରେ ଅଜସ୍ର ଶଙ୍କା ଭରିଦେଇ ନିଶ୍ଚିନ୍ତରେ ବିଛଣାରେ ଶୋଇ ଜୁଳୁଜୁଳୁ କରି ସେ ଚାହିଁ ରହିଲା ଖାଲି। ଅଫିସ ବନ୍ଦ। ସାଧାରଣ ଧାରାବାହିକ ଜୀବନରେ ଆସିଲା ଗୋଟେ ନୀରବତା। କେବଳ ଶୋଇ ରହିଲା ସୁମନ୍ତ, ସକଳର ସହାନୁଭୂତି କରୁଣା ସେବା ପାଇବା ପାଇଁ। ଡାକ୍ତରଙ୍କ କଡ଼ା ଆଦେଶ, ବନ୍ଧୁବାନ୍ଧବଙ୍କ ଉପଦେଶ ଆଉ ନନ୍ଦିତାର ସେବାରେ ଆରୋଗ୍ୟ ଲାଭର ଆଶା ତାକୁ ଦେଇପାରିଲାନି ପ୍ରାଣ, ଦେଇପାରିଲାନି ଜୀର୍ଣ୍ଣ ଜୀବନ। ତାର ଚତୁର୍ଦିଗରେ ଉତ୍ତପ୍ତ ବାୟୁମଣ୍ଡଳ, ଉତ୍ତପ୍ତ ପୃଥିବୀ ତାକୁ ଦହନ କରି ଯିବାକୁ ଯାଉଛି, ଅଥଚ ଏଇମାନେ ତାକୁ ଛାଡ଼ି ଦେଇନାହାନ୍ତି। ଦୀର୍ଘ ଖରାଦିନର କ୍ଳାନ୍ତ ଦ୍ୱିପ୍ରହର। ସାଇଁ ସାଇଁ ପବନ ଗର୍ଜୁଛି ବାହାରେ। ନିସ୍ତବ୍ଧ ପୃଥିବୀ ଯେମିତି କ୍ଳାନ୍ତିରେ ଟିକେ ଘୁମେଇ ପଡ଼ିଛି। ଅନେକ ଦିନ ହେଲା ସେ ବାହାରେ ପୃଥିବୀ ଦେଖିନି। ବିଛଣାରୁ ଉଠିଯାଇ ପାରିନି ସେ। ନନ୍ଦିତା ଜଗି ରହିଛି ତାକୁ ଏକ ନିଷ୍ଠାପର ପ୍ରହରୀ ପରି। ସତେ କ'ଣ ସୁମନ୍ତର ପ୍ରାଣଟା ନନ୍ଦିତା ପାଖରେ ଏତେ ମୂଲ୍ୟବାନ? ନା, ନାରୀର ସେ ଏକ ଛଳନା। ଏତେ ପ୍ରାଣର ଅନୁଭୂତି କେବେ ସେ ନନ୍ଦିତାଠାରୁ ପାଇନି। ସେ ଉଠି ବସିଲା। ଧୀରେ ଧୀରେ ବାରଣ୍ଡାରେ ଆସି ଛିଡ଼ା ହେଲା। କେହି କୁଆଡ଼େ ନାହିଁ। ପାଦ ଟିପି ଟିପି ବହୁ କଷ୍ଟରେ ତଳ ମହଲାକୁ ଆସିଲା ସେ। କେହି ନାହିଁ। ନନ୍ଦିତା ଆଉ ପିଲାଏ କିଏ କୁଆଡ଼େ ଯାଇଛନ୍ତି ବୋଧେ। ଅଫିସ ଘରର ନୀଳ ପରଦା ହଲୁଛି ପବନରେ। ଏଇ ଘରଟି ସହିତ ତାର କର୍ମମୟ ଜୀବନର ଇତିହାସ ଭରି ରହିଛି। ଏକ ଅଦମ୍ୟ ଲୋଭରେ ସେ ପଶିଗଲା ଘର ଭିତରକୁ। ଟେବୁଲ ଉପରେ ଗଦା ଗଦା ଚିଠି ତା ନାମରେ ସଜଡ଼ା ହେଇ ଥୁଆ ହେଇଛି। ସତେ ଯେପରି ଏଇକ୍ଷଣି କିଏ ସଜାଡ଼ି ରଖିଯାଇଛି। ଆବେଗରେ ଚେୟାର ଟାଣି ବସିଲା ସୁମନ୍ତ। ଚିଠିର ଗଦା ଉପରେ ଥରେ ହାତ ବୁଲେଇ ଆଣିଲା। ଆହା, ଏହା ଭିତରେ କେତେ ପ୍ରାଣ, କେତେ ମୋହ, କେତେ ତିକ୍ତତା, କେତେ ଦାୟିତ୍ୱ ଭରି ରହିଛି। ଅପେକ୍ଷା କରି ରହିଛନ୍ତି ଥରେ ମାତ୍ର ଦର୍ଶନ ପାଇଁ। କମ୍ପିତ ଜ୍ୱରରେ ଉପର ଚିଠିଟା ଉଠେଇ ଆଣିଲା ସେ। କିଏ? ପରିଚିତ ହାତର ଅକ୍ଷର। ଲୀଳାବତୀ ଲେଖିଛି। ସୁମନ୍ତ, ସଙ୍ଗୀତରେ ସୁର ଯୋଜନା ଆଉ ହୋଇପାରିନି ମୋର। କଣ୍ଠ ମୋର ରାଗିଣୀହୀନ, ତାନପୁରା ମୋର ଆଜି ବେସୁରା। ଏ କ'ଣ କଲ ତମେ? ଏ ଛଳନା ତମେ କଲ କାହିଁକି ସୁମନ୍ତ? ତମେ ଯେ ମୋର ସଙ୍ଗୀତର ସୁର, କଣ୍ଠର ରାଗିଣୀ, ଛିନ୍ନ ଜୀବନର ଡୋରି ନିସ୍ପନ୍ଦ ହେଲ କାହିଁକି? କାହିଁକି କଲ ଗତି ତୁମର ନିଥର ସୁମନ୍ତ?
ଅମର ହେବା ପାଇଁ ତୁମେ ସ୍ପୃହା ବଳେଇଲ କାହିଁକି ନିଜେ? ଉଠ, ଆଖି ଖୋଲ, ଦେଖ ମୋର କଣ୍ଠର ସୁରେ ସୁରେ ତୁମେ ଅମର, ତୁମେ ଜୀବନ୍ତ, ତୁମେ ଛନ୍ଦିତ ସୁମନ୍ତ। ଉଠ, ମୋର ସ୍ୱର ଯେ ତୁମ ହୃଦୟର ତନ୍ତ୍ରୀରେ ପଥହରା। ମୁଁ ଆଜି ବାକ୍ ଶକ୍ତିହୀନ। ତମେ ଉଠ ସୁମନ୍ତ। ପଢ଼ିପାରିଲାନି ସୁମନ୍ତ ଆଉ। ମୃତ ରାଗିଣୀ ଯେପରି ତାର ଗଳା ଛୁଟେଇ ବାହାରି ଆସିବାକୁ ବ୍ୟଗ୍ର। ଆଉ ଖଣ୍ଡେ ଚିଠି ଖୋଲିଲା ସେ କମ୍ପିତ ହସ୍ତରେ। ଗାଳ୍ପିକ ଅରବିନ୍ଦର ଚିଠି। ସେ ଲେଖିଛି, କିରେ ତୁ କାହା ଉପରେ ଅଭିମାନ କରି ଶୋଇଛୁ? ଅନୁରୋଧ କରିଥିଲୁ ତୁ ଗଳ୍ପଟେ ଲେଖିବି ତତେ ନେଇ, ଯେଉଁଥିରେ ତୁ ହେଇଥାନ୍ତୁ ଗୋଟେ ପାଚିଲା ଝରାପତ୍ର। କିନ୍ତୁ ତୁ ଝରିବାର ନୁହଁ ସୁମନ୍ତ। ମୁଁ ଲେଖକ, ମୁଁ ସ୍ରଷ୍ଟା। ମୁଁ ତୋ ଦେହରେ ରଙ୍ଗ ଦେଇ ତତେ ନୂତନ କରିବି, ତତେ ପୁନର୍ଜୀବନ ଦେବି, ତୋ ଆଖିରେ ପୁନଶ୍ଚ ସୁନେଲି ସ୍ୱପ୍ନ ଭରିଦେବି। କିନ୍ତୁ ସୃଷ୍ଟିର ଶ୍ରେଷ୍ଠ ପତ୍ରଟିକୁ ଝରେଇ ଦେବି ଏକ ତରୁଣ ବାତ୍ୟାରେ କିପରି ସୁମନ୍ତ? ତୁ ଉଠୁ ସୁମନ୍ତ, ଦେଖ ମୁଁ ତତେ ନୂଆ କରି ଗଢ଼ିବି କିପରି ନୂତନ ପ୍ରାଣ ଦେଇ। ଅଙ୍ଗେ ଅଙ୍ଗେ ସୁମନ୍ତର ନୂତନ ଶିହରଣ, ନୂତନ ପ୍ରାଣର ସ୍ପର୍ଶ। ଚିଠିଟା ବନ୍ଦ କଲା ସେ। ଚିଠି ଉପରେ ଚିଠି ପଡ଼ିଛି। 6 ମାସର ଗଦାଏ ଚିଠି। ବିଭିନ୍ନ ସମ୍ବାଦପତ୍ରର ପତ୍ରିକାର ସମ୍ପାଦକମାନେ ଲେଖିଛନ୍ତି ବ୍ୟସ୍ତ ହୋଇ, ଆପଣ କଲମ ବନ୍ଦ କଲେ କାହିଁକି ସୁମନ୍ତ ବାବୁ? ପତ୍ରିକା ଆଉ କଟୁନି। ପାଠକମାନେ ଅନୁରୋଧ କରି ଲେଖୁଛନ୍ତି ଆପଣଙ୍କ ଲେଖା ପାଇଁ। ଆପଣ ଆଉଥରେ କଲମ ଧରନ୍ତୁ। ଆପଣ ଯେ ପତ୍ରିକାର ପ୍ରାଣ। ପ୍ରାଣ ନଥିଲେ ଶରୀରର ଜ୍ୟୋତି ଆସିବ କୋଉଠୁ? ବନ୍ଦ କଲା ଚିଠିଗୁଡ଼ା ସେ। ହାତ ପାଖରୁ ପୁରୁଣା କଲମଟା ଗୋଟେଇ କଲମ ଯେପରି କହୁଛି, ମୋତେ ଧର ସୁମନ୍ତ, ମୁଁ ଆଉ ନୀରବ ରହିପାରୁନି। ଅଫିସର ଷ୍ଟାମ୍ପ ମରା ଚିଠିଟେ ଖୋଲିଲା ସେ। ଉପରିସ୍ଥ କର୍ମଚାରୀ ଲେଖିଛନ୍ତି, ସୁମନ୍ତ ବାବୁ, ଶୀଘ୍ର ଅଫିସ ଆସନ୍ତୁ। ଏ ଘଡ଼ି ସନ୍ଧି ବେଳରେ ଆପଣ ନହେଲେ ସବୁ କାମ ଅଚଳ ଯେ। ସବୁ ସେମିତି ପଡ଼ି ରହିଛି। ସମସ୍ତ କାମ ଚାହିଁ ରହିଛି ଆପଣଙ୍କର ନିର୍ଦ୍ଦେଶ। ଆହୁରି କେତେ ଚିଠି ସମିତି, ସଭା, ସଂଘ, ଅନୁଷ୍ଠାନ ତରଫରୁ ଘନ ଘନ, ସୁମନ୍ତ ତମେ ଆସ, ତମେ ନହେଲେ ସମସ୍ତେ ଅଚଳ। ତମେ ଉଠି ଆସ ଶୀଘ୍ର। ସୁମନ୍ତ ଅନୁଭବ କଲା ସେ ଘୁରୁଛି ଯେପରି ଏକ ଚକ୍ରୀରେ। ତାର ଚତୁର୍ଦିଗରେ ଅସଂଖ୍ୟ ପ୍ରାଣ ତାକୁ ଆର୍ତ୍ତନାଦରେ ଡାକୁଛନ୍ତି, ଆସ ଆସ। ସେ ଆଉ ଶୋଇବ କିପରି? ନା, ଅରବିନ୍ଦ ଠିକ୍ କହୁଛି, ସେ ଝରିପାରିବନି। ସେ ପୁଣି ଫୁଟିବ ନୂତନ ରଙ୍ଗରେ, ନୂତନ ରୂପରେ। ଦ୍ୱାର ପାଖରେ ପରଦା ସେପଟରେ ଖସ୍ ଖସ୍ ଶିଥିଳ ପଦଶବ୍ଦ ହଠାତ୍। ନନ୍ଦିତା ବୋଧେ। ସମସ୍ତ ଆତ୍ମଗ୍ଲାନି, ସମସ୍ତ ଆତ୍ମପୀଡ଼ା ଭୁଲି ଅଧୀର ଆବେଗରେ ସେ ଚେୟାର ଛାଡ଼ି ଉଠି ଆସିଲା। ପରଦା ଆଡ଼େଇ ଚମକି ପଡ଼ିଲା ସୁମନ୍ତ। କିଏ? ନନ୍ଦିତା ନୁହେଁ, ଇଏ ଲୀଳାବତୀ। ଛମ୍ ଛମ୍ ଆଖିରେ ଲହଡ଼ି ଭାଙ୍ଗୁଛି ଅଶ୍ରୁ। ତମେ କାନ୍ଦୁଛ ଲୀଳାବତୀ? ମୁଁ ନ କାନ୍ଦିଲେ ତମେ ହସିପାରିବନି ସୁମନ୍ତ। ମୁଁ ହିଁ ହସିଥିଲି ଏତେ ଦିନ ଧରି, ସେଇଥିପାଇଁ ତମେ କାନ୍ଦିଥିଲ ଏଇ ଦୀର୍ଘକାଳ। କିନ୍ତୁ ହସିବାରେ ପୁଣି ଅଛି ଏତେ ଆତ୍ମପୀଡ଼ା ସୁମନ୍ତ, ଏତେ ବେଦନା, ଏତେ କ୍ଳାନ୍ତି। ତେଣୁ ଅଶ୍ରୁ ମୋର ଥାଉ ସବୁଦିନ। କହିପାରିଲାନି ଲୀଳାବତୀ ଆଉ। ସୁମନ୍ତ ଅନେଇଲା। ମଧ୍ୟାହ୍ନର ରୋଜ ଶୀତଳ ହେଇ ଆସୁଛି। ଉତ୍ତପ୍ତ ଧରଣୀ ଶାନ୍ତ ହେଇଛି। ପୃଥିବୀର ରନ୍ଧ୍ରେ ରନ୍ଧ୍ରେ ନୂତନ ରାଗିଣୀ, ନୂତନ ପ୍ରାଣର ସ୍ପର୍ଶ। ସୁନ୍ଦର ଲାଗୁଛି ସକଳ ଅନୁଭୂତି। ଛାତି କାମିଜଟା ଓଦା ହେଇଯାଇଛି ତାର ଲୀଳାବତୀର ଲୁହଧାରରେ। ଇସ୍, କି ଆରାମ, କି ଶାନ୍ତି ଲାଗୁଛି ଲୁହଭିଜା ଛାତିଟା। ଆଜିର ପର୍ଯ୍ୟାୟରେ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ଏଇ ଗଳ୍ପଟି ଆମେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।